ଜେପିଏସସି ଏବଂ ଏଏସସି ପରୀକ୍ଷାରେ ଅନିୟମିତତା ନେଇ ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ତେଜିବାରେ ଲାଗିଛି। ସୋମବାର ଆନ୍ଦୋଳନକାରୀମାନେ ବିଧାନସଭା ଘେରାଉ କରିବାକୁ ଯାଇଛନ୍ତି। ପୋଲିସର ବ୍ୟାରିକେଡ୍ ଭାଙ୍ଗି ସେମାନେ ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ତେବେ ଏସବୁ ଭିତରେ ପୋଲିସ ସହ ମୁହାଁମୁହିଁ ସ୍ଥିତି ମଧ୍ୟ ଉପୁଜିଛି। ଅନ୍ୟ ଦିଗରେ ଛାତ୍ରଙ୍କୁ ଅଟକାଇବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପାଣି ମାଡ଼ କରାଯାଇଛି। ପୋଲିସର ପାଣି ମାଡ଼କୁ ଆନ୍ଦୋଳନକାରୀ ଖାତିର ନକରି ଓଲଟା ଏହା ଆଗରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ମଧ୍ୟ ସେମାନଙ୍କୁ ହଟାଇବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛି। ତେବେ ଏଭଳି ଭାବରେ ଝାଡଖଣ୍ଡ ବିଧାନସଭା ସମ୍ମୁଖରେ ରଣକ୍ଷେତ୍ର ପାଲଟିଥିଲା। ଅନ୍ୟ ଦିଗରେ ଝାଡ଼ଖଣ୍ଡରେ ବିଭିନ୍ନ ପରୀକ୍ଷା ପେପର ଲିକ୍, ଅନିୟମିତତା, ଅର୍ଥ କାରବାର ସମ୍ବନ୍ଧୀୟ ମାମଲାର ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗକୁ ଆସିଛି। ଇଡି ମନି ଲଣ୍ଡରିଂ ମାମଲା ତଦନ୍ତ କରିବ। ସେହିଭଳି ସରକାର ଜେଏସପିସି ସିଭିଲ ସର୍ଭିସ ପରୀକ୍ଷା ପ୍ରିଲିମ୍ ପରୀକ୍ଷା ସମେତ ଅନ୍ୟ ଦୁଇ ପରୀକ୍ଷା ବାତିଲ କରିଥିବା ସୂଚନା ମିଳିଛି। ଛାତ୍ରଙ୍କ ଦାବି ନେଇ ଅନଶନରେ ବସିଥିବା ଛାତ୍ରନେତା ଦେବେନ୍ଦ୍ର ମହୁତା ଶାନ୍ତିପୂର୍ଣ୍ଣ ଭାବେ ଏକଜୁଟ ରହିବାକୁ ଅପିଲ କରିଛନ୍ତି। ବିଧାନସଭା ଅଭିମୁଖେ ଯାଉଥିବା ରାସ୍ତା ଯେପରି ଅବରୋଧ ନ ହୁଏ, ସେ ନେଇ ମଧ୍ୟ କୁହାଯାଇଛି। ସାଧାରଣ ଲୋକଙ୍କ ସୁବିଧାକୁ ଧ୍ୟାନ ଦିଆଯାଇଛି। ଯଦି କୌଣସି ଛାତ୍ର ପୋଲିସ ସହ ମାରପିଟ କରେ, ତେବେ ତାଙ୍କୁ ସମର୍ଥନ କରାଯିବ ନାହିଁ। କୌଣସି ପ୍ରକାର ଅରାଜକତାକୁ ଗ୍ରହଣ କରାଯିବ ନାହିଁ। ଏପରି ସ୍ଥିତିରେ ପୋଲିସକୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ସରକାରଙ୍କ ନିକଟରେ ଛାତ୍ରମାନେ ଶାନ୍ତିପୂର୍ଣ୍ଣ ଭାବେ ସେମାନଙ୍କ ଦାବି ରଖିବେ। ଏହା ସହ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ମଧ୍ୟ ଆଡଭାଇଜରୀରେ ସୂଚନା ଦିଆଯାଇଛି। ଝାଡ଼ଖଣ୍ଡ ଲୋକସେବା ଆୟୋଗର ସଦସ୍ୟ ଅଜିତା ଭଟ୍ଟାଚାର୍ଯ୍ୟ ପଚରାଉଚରା କରାଯିବ। ଅନ୍ୟ ଦିଗରେ ପରୀକ୍ଷା ଏବଂ ନିଯୁକ୍ତିରେ ହୋଇଥିବା ଅନିୟମିତତା ମାମଲାରେ ଛାତ୍ରମାନେ ସିବିଆଇ ତଦନ୍ତ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜେ ଛାତ୍ରଙ୍କୁ ଚିଠି ଲେଖି ଭରସା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।